କ'ଣ କହୁଥିଲେ? କ'ଣ କହୁଥିଲ କୁହ।
କ'ଣ କହୁଥିଲି? ତମେ ବଡ଼ ଆକ୍ଟର କହୁଥିଲି ତମେ।
ସେ ମୋତେ କହିଲେ, ତମେ ତ ବହୁତ ବଡ଼ ଆକ୍ଟରଟା। ମୁଁ ସେଥିପାଇଁ କହୁଛି, କାହିଁ ମୁଁ ତ ଟିଭିକି ଯାଇନାହିଁ, ଟିଭିରେ ତ କାହିଁ ମୁଁ ନାହିଁ। କ'ଣ କରିବା?
ଯିବ ଯିବ, ତମେ ବ୍ୟସ୍ତ ହୁଅନି, ତମେ ଯିବ।
କେବେ ଯିବି? ଆଉ ଜଣେ ପଳେଇଲା, ଆଉ ଜଣେ ପଳେଇଲା। ଆଉ କ'ଣ କରୁଛ? ଆଉ କ'ଣ କରୁଛ? ଆପଣମାନେ ଖୁସି ତ? ନବୀନ ପଟ୍ଟନାୟକ ଏ, ରୁହ, ରୁହ, ରୁହ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ଭଲରେ ଅଛୁ। ଆଜି ହେଲା ସଣ୍ଡେ। ସଣ୍ଡେର ସକାଳୁ ସକାଳୁ ଗାଧେଇକି ଆସିସାରିଲିଣି। ଆଉ ଗୋଟେ ପିଲା ବି ଗାଧେଇକି ଆସିସାରିଛି। ଗାଧେଇକି ଆସିସାରିଛି କି କ'ଣ କରୁଛି? କ'ଣ କରୁଛ? କ'ଣ କରୁଛ? ଟିକେ ଅନାଅ ସମସ୍ତଙ୍କୁ। ପୁରା ବିଜି ଅଛି ସିଏ, ଜମା ବି ଏବେ ଅନେଇବନି। ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସକାଳୁ ଏବେ ଚାହା ଆମର ପିଆ ସରିଯାଇଛି। ଚାହା ଆଉ ପିଆଯିବନି। ସକାଳୁ ପିଆ ସରିଛି, ଆଉ ଏବେ ପିଆଯିବନି। ଆମେ ଗାଧେଇକି ଆସିସାରିଛି। ସାର୍ ଗାଧେଇ ନାହାନ୍ତି, କହୁଛନ୍ତି ମୋତେ ଆଣିବନି, ମୋତେ ଆଣିବନି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ହାପି, କ'ଣ କରୁଛ?
ମାଛ ତରକାରୀ।
ମାଛ ତରକାରୀ? କି ମାଛ?
ରୋହି ମାଛ।
ଆରମ୍ଭ ହେଇଲାଣି ତାହେଲେ।
ହଁ, ପିଆଜ ପକେଇଲେ ପରା। ଭାତ ସରିଯାଇଛି, ଖାଲି ମାଛ ତରକାରୀ। ମୋର ଭାତ ସରିଯାଇଛି, ଭାତ ପରେ ଏବେ ମାଛ ତରକାରୀ କରୁଛି। ସାର୍ ରବିବାର ରହିବେ ମାନେ ଆମର ମାଛ ତରକାରୀଟା କମ୍ପଲସରି ହେବ, ନହେଲେ ଚିକେନ୍ ହେବ।
ମୁଁ ମାଛ ଖାଇବା ପାଇଁ କହୁଥିଲି ତମକୁ।
ତମେ ଆଉ ତମର ତ ଚିକେନ୍ ଖାଇବା ପାଇଁ ଇଚ୍ଛା। ବାଥରୁମ୍ ଯାଇକି ନ ଗାଧେଇକି ଏଠି ଠିଆ ହେଇକି ମୁଁ ତ ମାଛ ଖାଇବା ପାଇଁ କହୁଥିଲି ତମକୁ। ଆଉ ତମେ ତ ଚିକେନ୍ ଖାଇବ, ମୁଁ ତ ଚିକେନ୍ ଖାଇବିନି। ଆଉ ତମେ କଣ ଚିକେନ୍ ହବ, ମାଛ ବି ହବ, ଦୁଇଟା ଆଇଟମ୍ ହବ, ମୁଁ କରିଦେବି।
ପାଗୁ ଖାଇବା ବିରିୟାନୀ।
ପାଗୁ ଖାଇବ ବି। ଆମର ତିନି ଜଣଙ୍କର ତିନିଟା ଭେରାଇଟି। ମୋର ହେଲା ମାଛ, ସାରଙ୍କ ହେଲା ଚିକେନ୍, ପାଗୁର ହେଲା ବିରିୟାନୀ। ତିନି ଜଣଙ୍କର ତିନିଟା ଆଇଟମ୍। କିଏ କରିବ? ମୁଁ ମୋ ଆଇଟମ୍ କରିନେବି, ତୁମେ ତୁମ ଆଇଟମ୍ କରିନେବ। ପାଗୁର ଆଇଟମ୍ଟା ମୁଁ କରିମି, ଆଉ କ'ଣ କରିମି?
ହଁ, ଠିକ୍ ଅଛି।
ଖାଲି ମାଛ ତରକାରୀ, ଭାତ କରିଛି ଆଉ ମାଛ ତରକାରୀ କରିଛି, ଆଉ କିଛି ଆଇଟମ୍ ବି କରିନାହିଁ। ଦେଖିବା କ'ଣ ଟିକେ ସାଇଡ଼ରେ କରିଦେବି ବୋଲି ଭାବୁଛି। ଆଉ ଚାଲନ୍ତୁ ରୋଷେଇ ସାରିଦେବା। ଫାଇନାଲି ମୋର ଏଠି ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବାଢ଼ିକି ନେବି ଖାଇବା ପାଇଁ। ଚାଲନ୍ତୁ ବାଢ଼ି ନେବା। ଖାଇବା ପାଇଁ ଏଠି ବସିଯାଇଛୁ। ମୁଁ ଆଜି କେବଳ ମାଛ ତରକାରୀ କରିଛି ଟମାଟୋ ଦେଇକି, ଆଉ କିଛି କରିନାହିଁ। ତା ସାଙ୍ଗେ ମାଛ ଭଜା ବି 2 ପିସ୍ ରଖିଦେଇଛି, ଆଉ ଟିକେ କାକୁଡ଼ି, ଗାଜର, ଦହି, ସାଲାଡ଼। ସାଲାଡ଼ ନହେଲେ ମୋର ତ ଭାତ ଯାଏନି। କ'ଣ କରିବା? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମର ସାର୍ ବସି ଯାଇଛନ୍ତି ଖାଇବା ପାଇଁ। ଓହ, କି ସ୍ମାଇଲ୍! ତାଙ୍କ ପ୍ଲେଟ୍ ଧରିକି ସେ ବସିଯାଇଛନ୍ତି। ମୁଁ ବି ବସିଛି, ବଟ୍ ଆଗ୍ନିକି ଆସୁନାହିଁ। ଆଗ୍ନିକି ସେଠି କାର୍ଟୁନ୍ ଦେଖୁଛି, ଡାକିଲା ବେଳକୁ ମନା କରୁଛି, ନା ଖାଇବିନି। ସାର୍ଙ୍କର ସେଠି ବି ଫିଲ୍ମ ଲାଗିଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଗ୍ନିକି ନ ଆସୁ, ମୁଁ ବି ଖାଇଦେବି, ମୋତେ ଭୋକ ଲାଗିଲାଣି। ଟାଇମ୍ ଆସିକି 1 ହେଇଗଲାଣି। ଚାଲନ୍ତୁ ଖାଇବା। ଆମେମାନେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଆଗ୍ନି ଟିକେ ରାଗ ରାଗରେ ଆସିଛି, କାର୍ଟୁନ୍ ଦେଖୁଛି, ଏନେ ମୁହଁ ବୁଲେଇ ଦେଉଛି, ଖାଇବନି କହୁଥିଲା। ସାର୍ ଆମର ଖାଇବା ଷ୍ଟାର୍ଟ କଲେଣି। ତାଙ୍କୁ ଭୋକ ଜୋରେ। ଆଇଁଷିଆ ଲୋକ ନା, ଆଇଁଷ ଦେଖିଲେ ମାନେ ତାଙ୍କୁ ଭୋକ ପ୍ରବଳ ହେଲା ନା। କ'ଣ କହୁଛ? ମାଛ ତରକାରୀ କେମିତି ହେଇଛି? ଖାଇଲଣି ତ, କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କିଏ ରାନ୍ଧିଛି?
ତମେ ରାନ୍ଧିଛ।
ମୁଁ ରାନ୍ଧିଛି। ଚାଲନ୍ତୁ, ମୁଁ ଖାଇନାହିଁ, ମୁଁ ଖାଇବା ପାଖରେ ବସିଛି। ଆମ ଖାଇବା, ଚାଲନ୍ତୁ ଖାଇବା। ଖାଇକି ସମସ୍ତେ ଶୋଇପଡ଼ିଥିଲେ। ଇଏ ଶୋଇଲା ଭଳିଆ ଦେଖାଯାଉଛି ନା? ଇଏ ଜମା ବି ଶୋଇନି। ସିଏ ତା ଫୋନ୍ ନବ କହୁଛି, ମୁଁ ଫଟୋ ଉଠେଇମି। ସାର୍ ବି ଯିମୁ ସେତେ ରୋଡ ସାଇଡ୍ ଗୁପଚୁପ ଖାଇବା ପାଇଁ ସେ ନା। ସାର୍ ତାଙ୍କର ଉଠିକି ମୁଁ ଫ୍ରେଶ୍ କରିସାରିଲେଣି। ମୁଁ ଏବେ ଗୋଟେ ଡ୍ରେସଟେ ପିନ୍ଧିବି। ଡ୍ରେସଟେ ପିନ୍ଧିବି, ତାକୁ ଟିକେ ମୁଣ୍ଡ କୁଣ୍ଡେଇବି, ଯିବି। ଆଉ ଚାଲନ୍ତୁ ରୋଡ ସାଇଡ୍ ଗୁପଚୁପ ମଜା ନେଇକି ଆସିବା। ପାଗଲ, ସାର୍ ପର୍ସ ଦେଖୁଛନ୍ତି।
10 ଟଙ୍କା ଖଣ୍ଡେ ଅଛି, ଦେଇଥା।
ପାଗୁଲ, 10 ଟଙ୍କା କତରୁ ଅଛି, ଦେଇଥିବେ। ସିଏ ଆଉ ଗୋଟେ ପିଲା ଦେଖନ୍ତୁ, ତାର ତା ପୋଜିସନ ନଉଛି, ତାର ଭ୍ୟାନିଟି ଗଳେଇ ସାରିଛି ଆଉ ତା ପୋଜିସନ ସେ ନଉଛି। ଓଫ, ଫାଇନାଲି ମୁଁ ରେଡ଼ି ହେଇଗନି ଆଉ ନନ୍ଦବାବୁ ଆଗ୍ନିକି ବାହାରକୁ ପଳେଇଲେଣି। ମୋ ହାତର ଚାବି ତାଲା। ମୁଁ ଏବେ ଚା ପକେଇମି, ରୁମ୍କୁ ବାହାରକୁ ଯିମି। ଚାଲନ୍ତୁ ରୋଡ଼ ସାଇଡ଼୍ ଗୁପଚୁପ ଖାଇକି ଆସିବା।
ତାର ମଜା ବି ନେବା। ମୁଁ ଫୋନ୍ଟେ ନେବି, ମୋର ଫୋନ୍ଟା ନେବି। ଚାଲନ୍ତୁ ବାହାରିକି ଯିବା। ଚାଲି ଚାଲିକି ଚାଲିଛୁ ମାର୍କେଟର ଗୁପଚୁପ ଖାଇବା ପାଇଁ। ସାର୍ ବି ଚାଲିଛନ୍ତି। ଆଗ୍ନି ଦେଖନ୍ତୁ, ତା ବ୍ୟାଗ୍ଟା ଛାଡ଼ୁନି, ମୋ ପଛରେ ଲୁଚି ପଡ଼ୁଛି। ଏ ର, ଚୁନି ଟାଣିବୁନି ରାସ୍ତାରେ। ଆମେ ଚାଲି ଚାଲିକି ଯାଉଛୁ, ମାନେ ଗୁପଚୁପ ଖାଇନାହୁଁ, ଆସିଛୁ ଗୋଟେ କାମରେ, ସେଇଟା ହେଇଗଲା ପରେ ଯାଇ ଗୁପଚୁପ ଖିଆଯିବ। ଏଇପଟେ ଗଳିଟା ବୋଧେ। ଏଇଟା ବାକି ଗୋଟେ ସ୍କୁଲ। ଆକ୍ଚୁଆଲି ଆଗ୍ନିକ ପାଇଁ ସ୍କୁଲ ଦେଖିବାକୁ ଆସିଥିଲୁ। ଦେଖନ୍ତୁ, ଏଇଟା ବଚପନ ଏ ପ୍ଲେ ସ୍କୁଲ ଲେଖା ହେଇଛି। କି ପହଞ୍ଚି ଯାଇଛୁ ଗୁପଚୁପ ଷ୍ଟଲ୍ ପାଖରେ। ହଁ, ଭାଇ ଆମର ପାର୍ସଲ ବନଉଛନ୍ତି କାହା ପାଇଁ। ପୁରା ଓଡ଼ିଶା ଷ୍ଟାଇଲରେ ଗୁପଚୁପ ଏଇଠି ମିଳେ, ଆଉ କୋଉଠି ମିଳେନି।
इसमें डाल
यूट्यूब पे। नहीं नहीं आता, क्यों नहीं आता?
आता।
ଆଗ୍ନି ଛିଡ଼ା ହେଇଯାଇଛି। ଏଇଟା ରୋଡ ସାଇଡ୍ରେ, ମେନ୍ ରୋଡ ସାଇଡ୍ରେ, ଆମ ରୁମ୍ ପାଖାପାଖି।
जूस करने का डाला। सही है।
ଭାଇ ଦିଅ। ଆଗ୍ନି କି ପାଣି ବାଲା ଗୁପଚୁପ ଖାଇବନି, ସେଥିପାଇଁ ତାର ସୁଖା। ସେ ଧରି ସାରିଲାଣି ପ୍ଲେଟ୍। ଏଇଠିକି ଖାଅ ଖାଅ। ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଗୋଡ଼ ବହୁତ ପେନ୍ ହେଉଛି। ଆଗ୍ନି, ତମ ଗୋଡ଼ ପେନ୍ ହେଉଛି ନା?
ହଁ।
ପେନ୍ ହେଉଛି। ବାପା ବହୁତ ଚଲେଇଲେ ନା ଆମକୁ, କହିଲେ ଚାଲ ଚାଲ ଚାଲ, ଚାଲିବ। ଗୋଡ଼ ବିନ୍ଧୁଛି?
ହଁ।
ସାର୍ ଆମର ଆସିଲେ, ସାର୍ ଆସିଛନ୍ତି ଆଉ।
କେହି ଆସିନାହାନ୍ତି ଆମ ଘରକୁ।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଗଲେ। ଆମକୁ ଏତେ ଚଲେଇଛନ୍ତି ଯେ ନ କହିବାର କଥା।
ଏତେ ବଡ଼।
କ'ଣ ମତେ କହିବେ, ତମେ ଚାଲୁ ନା, ଘରେ ଶୋଉଛ, ଖାଉଛ, ତମର ସେଥିପାଇଁ ପେଟ ବଢି ଯାଉଛି, ତମେ ଚାଲ ପେଟ କମିବ। ପେଟ କମିବ ବୋଲି ମତେ କହିଲେ 1 କିଲୋମିଟର ଚାଲିବ। 1 କିଲୋମିଟର କହିକି 8 କିଲୋମିଟର ଚଲେଇଲେ। ଯିବା ଆସିବା 8 କିଲୋମିଟର, ଗଲି 4 କିଲୋମିଟର, ଆସିନି 4 କିଲୋମିଟର, 8 କିଲୋମିଟର ମତେ ଏରକମ ଚଲେଇବେ ଇଏ। ମା, ମୋ ଗୋଡ଼ ଏତେ ଜୋର ପେନ୍ ହେଉଛି, ମୁଁ ଏଇ ସାথେ ଏଇଠି ଶୋଇନି। ବଦମାସ ହେଲେଣି ସେଠି କୋଲ୍ଡ ଡ୍ରିଙ୍କସ୍ ପାଇଁ। ଆମର ହେଲୁ ତିନି ପ୍ରାଣୀ। ସାର୍ ଆମର ସଣ୍ଡେଟା କେମିତି କେମିତି କଟିଗଲା ସେ ଜାଣିନାହାନ୍ତି। ଆଉ କାଲି ପୁଣି ମଣ୍ଡେ, ସକାଳୁ ସକାଳୁ ଡ୍ୟୁଟି ବାହାରିବେ। ଆଉ ଇଏ ଗୋଟେ ପିଲା ତ ବାପା ବାପା ଛାଡ଼ୁନି। ଆଜି ମର୍ଣ୍ଣିଂରେ କହୁଥିଲା, ବାପା ପ୍ଲିଜ୍ ଡ୍ୟୁଟି ଯାଅନି, ପ୍ଲିଜ୍ ଡ୍ୟୁଟି ଯାଅନି। କାଲି ପୁଣି କାନ୍ଦିବ ଡ୍ୟୁଟି ପାଇଁ। ଆଉ ସିଏ ଶୋଇଲା ପର୍ଯ୍ୟନ୍ତ ବି ଏଇଟା ତା ପାଖରେ ଥାଏ। କେମିତି ଗଡ଼ାପଡ଼ା ଲାଗୁଛନ୍ତି, ଏ ସାথେ ଗଡ଼ାପଡ଼ା ମସ୍ତି କରିବେ। ଚାଲନ୍ତୁ, ସେମାନେ ତ ସବୁ ଏରକମ ହେଉଛନ୍ତି, ମୁଁ ଟିକେ ମୋର କାମ ଅଛି, କାମ ସାରିବା। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ଆଉ ସେମାନେ ଗଡ଼ାପଡ଼ା ଲାଗୁଛନ୍ତି, ଲାଗନ୍ତୁ, ଆଉ ମୁଁ ମୋ କାମ ସାରିକି ଆସିମି, ବ୍ଲଗ୍ ରଖିଦେମି। ଆଜିର ବ୍ଲଗ୍ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍।